ଭାଙ୍ଗି ଯିବକି ସରକାର? ହାତ ଛାଡ଼ିଦେବେ କି ସହଯୋଗୀ? ଏନେଇ ଚାଲିଛି କଳ୍ପନା ଜଳ୍ପନା। ଏହାରି ଭିତରେ ଆସିଛି ଏକ ବଡ଼ ଖବର। ମହାରାଷ୍ଟ୍ରର ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାର କେନ୍ଦ୍ରରେ ଏନ୍ଡିଏ ସରକାର ସମ୍ପର୍କରେ ଏକ ବଡ଼ ବିବୃତ୍ତି ଦେଇଛନ୍ତି। ସଂଖ୍ୟାଗରିଷ୍ଠତାକୁ ନେଇ ସେ କହିଛନ୍ତି, ଯେପର୍ଯ୍ୟନ୍ତ ଚନ୍ଦ୍ରବାବୁ ନାଇଡୁ, ନୀତିଶ କୁମାର, ଚିରାଗ ପାସୱାନ ଏବଂ ଏକନାଥ ସିନ୍ଧେ ଏକାଠି ଅଛନ୍ତି, ସରକାର 5 ବର୍ଷ ପର୍ଯ୍ୟନ୍ତ ସୁରୁଖୁରୁରେ ଚାଲିବ, କୌଣସି ଅସୁବିଧା ନାହିଁ। ବିରୋଧୀ ଅଭିଯୋଗ କରିଛନ୍ତି ଯେ ଏନ୍ଡିଏ ପାଖରେ ସଂଖ୍ୟାଗରିଷ୍ଠତା ନାହିଁ, ବିଜେପି ପାଖରେ ପର୍ଯ୍ୟାପ୍ତ ଆସନ ନାହିଁ। ଏ ଅଭିଯୋଗକୁ ନେଇ ଅଜିତ ପାୱାର କହିଛନ୍ତି ଯେ ସେମାନେ ତ ଏହା ହିଁ କହିବେ, ସରକାର ଠିକ୍ ଭାବରେ ଚାଲିଛି ବୋଲି ବିରୋଧୀ କାହିଁକି କହିବେ? ସେ କହିଛନ୍ତି ଯେ 2019ରେ ଶିବସେନା ଏବଂ ବିଜେପି ମଧ୍ୟ ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରି ଜିତିଥିଲେ। ପରେ ସେମାନଙ୍କ ଭିତରେ ମତଭେଦ ରହିଥିଲା ଏବଂ ଉଦ୍ଧବ ଠାକରେ ଏବଂ କଂଗ୍ରେସ ଏକାଠି ହୋଇଥିଲେ। କେହି କେବେ ଭାବିନଥିଲେ ଯେ କଂଗ୍ରେସ ଏବଂ ଉଦ୍ଧବ ଠାକରେ ଏକାଠି ହୋଇ ସରକାର ଗଠନ କରିବେ। Bureau report, news alert 24x7।